ଏବେ ନଜର ପକାଇବା ଆଜିର ଇତିହାସ ଉପରେ। ୧୮୦୩ ସେପ୍ଟେମ୍ବର ୨୩ ତାରିଖରେ ପଶ୍ଚିମ ଭାରତର ଅସାଏ ନାମକ ଏକ ଗାଁରେ ବ୍ରିଟିଶ ସେନା ଓ ମରାଠୀ ସେନା ମଧ୍ୟରେ ଯୁଦ୍ଧ ହୋଇଥିଲା। ଯୁଦ୍ଧରେ ଇଂରେଜ ସେନା ମିଳିତ ମରାଠୀ ସେନାକୁ ପରାସ୍ତ କରିଥିଲେ। ଦ୍ୱିତୀୟ ଆଙ୍ଗ୍ଲୋ ଯୁଦ୍ଧ ଭାବେ ପରିଚିତ ଏହି ଲଢ଼ାଇରେ 50,000 ମିଳିତ ମରାଠୀ ସେନା ସାମିଲ ହୋଇଥିଲେ। ୧୮୫୭ ମସିହା ଆଜିର ଦିନରେ ରୁଷ ଯୁଦ୍ଧପୋତ ଲେଫର୍ଟ ଫିନଲ୍ୟାଣ୍ଡ ସାଗରରେ ଝଡ଼ ବାତ୍ୟାର ସମ୍ମୁଖୀନ ହୋଇଥିଲା। ପରେ ଯୁଦ୍ଧପୋତ କେଉଁଆଡ଼େ ନିଖୋଜ ହୋଇଗଲା, ତାର କୌଣସି ଖୋଜଖବର ମିଳିଲା ନାହିଁ। ଯୁଦ୍ଧପୋତରେ ଥିଲେ ୭୫୬ ସୈନିକ ଏବଂ ସେମାନଙ୍କ ପରିବାରର ୫୩ ଜଣ ମହିଳା ଏବଂ ୧୭ ଜଣ ଶିଶୁ। ବଲିଉଡ୍ ଜଗତର ଜଣାଶୁଣା ଖଳନାୟକ ଅଭିନେତା ପ୍ରେମ ଚୋପ୍ରା ୧୯୩୫ ମସିହା ସେପ୍ଟେମ୍ବର ୨୩ରେ ଜନ୍ମ ନେଇଥିଲେ। ପାକିସ୍ତାନର ଲାହୋର ସହରରେ ହୋଇଥିଲା ପ୍ରେମ ଚୋପ୍ରାଙ୍କ ଜନ୍ମ। ଦେଶ ବିଭାଜନ ପରେ ଭାରତ ଆସିଥିଲେ ସେ। ଏକ ହିନ୍ଦୀ ଏବଂ ପଞ୍ଜାବୀ ଚଳଚ୍ଚିତ୍ରର ଲୋକପ୍ରିୟ ଅଭିନେତା ଥିଲେ ପ୍ରେମ ଚୋପ୍ରା।